ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ପରୀକ୍ଷାର୍ଥୀ ମାତୃଭାଷା ସାହିତ୍ୟ ପରୀକ୍ଷା ଦେବେ। ପ୍ରଥମ ଦିନ ସମସ୍ତ ପରୀକ୍ଷାର୍ଥୀ ଘଣ୍ଟାଏ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ଅର୍ଥାତ୍ ସକାଳ 7ଟାରୁ ଖୋଲିବ ପରୀକ୍ଷା କେନ୍ଦ୍ର। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ସକାଳ 10ଟାରେ ଶେଷ ହେବ। ଗଣିତ ପରୀକ୍ଷା ଦିନ ଅଧିକ ସମୟ ମିଳିବ। ମୋଟ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଥିରେ 316ଟି ନୋଡାଲ କେନ୍ଦ୍ର ଖୋଲାଯାଇଛି। ନକ୍ସଲ ପ୍ରବଣ ଅଞ୍ଚଳରେ 22ଟି ଥାନାରେ ନୋଡାଲ କେନ୍ଦ୍ର କରାଯାଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ନେବାକୁ ଅନୁମତି ରହିଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ପରୀକ୍ଷା ସମୟରେ ଡ୍ୟୁଟିରେ ପଡ଼ିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମୋବାଇଲ ବନ୍ଦ ରଖିବେ। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମଧ୍ୟମା ଏବଂ ଓପନ ସ୍କୁଲ ପରୀକ୍ଷା ମଧ୍ୟ ଏହି ସମୟ ମଧ୍ୟରେ ହେବ। କପି ରୋକିବାକୁ ମୋଟ 74ଟି ସ୍କ୍ୱାଡ୍ ଗଠନ କରାଯାଇଛି। 57ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଅଚାନକ ପରୀକ୍ଷା କେନ୍ଦ୍ର ବୁଲିବେ ଏବଂ ପରୀକ୍ଷା ସମ୍ପର୍କରେ ବୁଝିବେ। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ପରୀକ୍ଷାର୍ଥୀ ମାତୃଭାଷା ସାହିତ୍ୟ ପରୀକ୍ଷା ଦେବେ। ତେବେ ପ୍ରଥମ ଦିନ ସମସ୍ତ ପରୀକ୍ଷାର୍ଥୀ ଘଣ୍ଟାଏ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ଅର୍ଥାତ୍ ସକାଳ 7ଟାରୁ ପରୀକ୍ଷା କେନ୍ଦ୍ର ଖୋଲିବାର ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ 10ଟାରେ ଶେଷ ହେବ। କିନ୍ତୁ ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ ସମୟ ମିଳିବ। ଚଳିତ ବର୍ଷ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଥିରେ 316ଟି ନୋଡାଲ କେନ୍ଦ୍ର ଖୋଲାଯାଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କେବଳ ସେମାନଙ୍କର ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ନେଇପାରିବେ। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ପରୀକ୍ଷା ସମୟରେ ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଡ୍ୟୁଟିରେ ପଡ଼ିଥିବେ, ସେଥିପାଇଁ ସେମାନେ ମୋବାଇଲକୁ ବନ୍ଦ ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କ୍ୟାପିଟାଲ ହାଇସ୍କୁଲ ସମ୍ମୁଖରୁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ପରୀକ୍ଷା କେନ୍ଦ୍ର ସମ୍ମୁଖର ଚିତ୍ର ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି? କ'ଣ ସବୁ ବ୍ୟବସ୍ଥା ମାଟ୍ରିକ ପରୀକ୍ଷାକୁ ନେଇ?
ଦେଖନ୍ତୁ, ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ପାଖାପାଖି 5,02,000ରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି, ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ତାକୁ ପୂର୍ବରୁ ହିଁ ସୂଚନା ଦିଆଯାଇଛି କି ପରୀକ୍ଷା ଆରମ୍ଭ ହେବାର ପାଖାପାଖି ଏକ ଘଣ୍ଟା ପୂର୍ବରୁ ସେମାନେ ଆସି ପରୀକ୍ଷା ହଲ୍ ବାହାରେ ବା ଯେଉଁଠି ତାଙ୍କର ସେଣ୍ଟର ପଡ଼ିଛି ସେଠି ବାହାରେ ରହିବେ ଏକ ଘଣ୍ଟା ପୂର୍ବରୁ। ଏବଂ ସେଇ କାରଣରୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, କ୍ୟାପିଟାଲ ସ୍କୁଲ ଯେଉଁ ହାଇସ୍କୁଲ ରହିଛି, ସେଠି ପିଲାମାନେ ବର୍ତ୍ତମାନ ସକାଳ 7ଟା ସମୟରୁ ହିଁ ଆସିବା ଆରମ୍ଭ ହେଲେଣି। ନିଜ ନିଜର କେଉଁ ହଲ୍ରେ ସେମାନଙ୍କର ପରୀକ୍ଷା ପଡ଼ିଛି ତାକୁ ଦେଖିବା ମଧ୍ୟ ଆରମ୍ଭ କରୁଛନ୍ତି, କାରଣ ଦିନ 8ଟା ସମୟରେ ହିଁ ପରୀକ୍ଷା ଆରମ୍ଭ ହୋଇଯିବ। ଏବଂ ପ୍ରଥମ ଭାଷା ଯେଉଁଭଳି ଭାବରେ ମାତୃଭାଷା ରହିଛି, ତାକୁ ନେଇ ପିଲାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପରୀକ୍ଷାକୁ ନେଇ ବର୍ତ୍ତମାନ ସମୟରେ ପିଲାଙ୍କ ଭିତରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। କେତେ ପ୍ରିପେୟାର ହେଇଛନ୍ତି ଆପଣମାନେ ପରୀକ୍ଷାକୁ ନେଇକି ବର୍ତ୍ତମାନ?
ବହୁତ।
ପ୍ରଥମ ମାତୃଭାଷା ପରୀକ୍ଷା ଅଛି।
ଆଜ୍ଞା।
କେତେ ପଢିଛ ପରୀକ୍ଷା?
ବହୁତ ପଢ଼ିଛୁ।
ତେବେ ପିଲାମାନେ ପରୀକ୍ଷାକୁ ନେଇକି ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ପରୀକ୍ଷା ହଲ୍ ଭିତରକୁ ପିଲାମାନେ ଯିବାକୁ ଆରମ୍ଭ କରୁଛନ୍ତି। ପରୀକ୍ଷାକୁ ନେଇ କେତେ ପ୍ରିପାରେସନ କରିଛ? ଆଜି ପ୍ରଥମ ଭାଷା ପରୀକ୍ଷା ଅଛି।
କରିଛି ତ, ଡର ଲାଗୁଛି, କିନ୍ତୁ କରିବା ପାଇଁ ଚେଷ୍ଟା ଚାଲିବ ଆଉ।
ପ୍ରିପାରେସନ କେଉଁ ଭଳିଆ ଅଛି?
ଭଲ ଅଛି ଆଜ୍ଞା।
କେତେଟାରୁ କେତେଟା ଯୋଉ ଭଳିଆ ରେଷ୍ଟ୍ରିକ୍ସନ ହେଇଛି, କ'ଣ କ'ଣ ନେଇକି ଯିବ ଭିତରକୁ, କ'ଣ ନେଇକି ଯିବ?
ପେନ୍ ଆଉ କାର୍ଡ଼ ଛଡ଼ା ଆଉ କିଛି ଯିବ ନାହିଁ। ଚେକ୍ କରିକି ନେଇକି ଛାଡ଼ିବେ ଆଉ।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ରୁଲ୍ ହେଇଛି କି ବ୍ଲୁ ଆଉ ବ୍ଲାକ୍ର ବଲପେନ୍ ସେମାନେ ନେଇକି ଯିବେ ଏବଂ ଜେମୋଟ୍ରି ବକ୍ସ ନେଇକି ଯିବେ, ଆବଶ୍ୟକୀୟ ଜିନିଷ ନେଇକି ଯିବେ ସେମାନେ ପରୀକ୍ଷା ହଲ୍ ଭିତରକୁ। ଏବଂ ବର୍ତ୍ତମାନ ସମୟରେ ସମସ୍ତେ ଆଡମିଟ୍ କାର୍ଡ ଚେକ୍ କରାଯାଉଛି ଏବଂ ଧୀରେ ଧୀରେ ପରୀକ୍ଷା ହଲ୍ ଭିତରକୁ ମଧ୍ୟ ସେମାନଙ୍କୁ ଛଡ଼ାଗଲାଣି, କାହିଁକିନା ଦିନ 8ଟା ବେଳେ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଭାଷା ମାତୃଭାଷାର ପରୀକ୍ଷା ରହିଛି। 316ଟି ଯେଉଁ ରହିଥିଲା ନୋଡାଲ ସେଣ୍ଟର, ସେଠି ସବୁ ପ୍ରଶ୍ନପତ୍ର ମଧ୍ୟ ପହଞ୍ଚି ସାରିଛି। ସକାଳ 6ରୁ 7 ଭିତରେ କୁହାଯାଇଥିଲା ସମସ୍ତ ପରୀକ୍ଷା ହବ୍ ଗୁଡ଼ିକୁ କ୍ୱେଶ୍ଚିନ୍ ପତ୍ର ପହଞ୍ଚିଯିବ, ପ୍ରଶ୍ନପତ୍ର ପହଞ୍ଚିଯିବ ଏବଂ ସେଠିକି ମଧ୍ୟ ପ୍ରଶ୍ନପତ୍ର ଗୁଡ଼ିକ ପହଞ୍ଚି ସାରିଛି। ତେବେ 3218ଟି ପରୀକ୍ଷା କେନ୍ଦ୍ରରେ ପାଖାପାଖି 5,41,000 ପରୀକ୍ଷାର୍ଥୀ ବର୍ତ୍ତମାନ ସମୟରେ ପରୀକ୍ଷା ଦେଉଛନ୍ତି ଏବଂ ପ୍ରଥମ ଭାଷା ମାତୃଭାଷା ପରୀକ୍ଷା ଆଜି ରହିଛି। ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବାକୁ ଥିବା ମାଟ୍ରିକ ପରୀକ୍ଷାର ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ହିଁ ଏକ ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ପହଞ୍ଚିବା ପାଇଁ କୁହାଯାଇଥିଲା ପରୀକ୍ଷା କେନ୍ଦ୍ରରେ। ଏବଂ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ଯେଉଁଭଳି ଭାବରେ ଯାଞ୍ଚ ହେବା କଥା, ଆଡମିଟ୍ କାର୍ଡ ଚେକିଂ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ବ୍ଲୁ ବ୍ଲାକ୍ର ବଲପେନ୍ ଆଣିବା କଥା କୁହାଯାଉଥିଲା, ଏଗୁଡ଼ିକ ସବୁ କରାଯିବା ପରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କେତେ ପ୍ରସ୍ତୁତ ଅଛ ପରୀକ୍ଷାକୁ ନେଇ?
ବହୁତ ପ୍ରସ୍ତୁତ ଅଛୁ, ପାଠ ପଢ଼ିଛୁ, ବ୍ରିଲିଆଣ୍ଟ ଭାବରେ ଅଛୁ। ଦେଖାଯାଉ, କୋଶ୍ଚିନ୍ ଉପରେ ନିର୍ଭର କରେ।
ଯଦି କୋଶ୍ଚିନ୍ ଟଫ୍ ଆସିଲା ତା ଉପରେ।
କ'ଣ କ'ଣ ରେଷ୍ଟ୍ରିକ୍ସନ ଅଛି ଜିନିଷ ନେବା ପାଇଁ?
ପେନ୍, ଜମେଟ୍ରି ବକ୍ସ, ଆମ ରୋଲ୍ ମିଳେ, ଆଉ କିଛି ନାହିଁ। ଜୋତା ଆଉ କିଛି ନେଇ ହେବନି ଭିତରକୁ।
ଆଚ୍ଛା, ପରୀକ୍ଷାକୁ ନେଇ ଡର ଲାଗୁଛି କି?
ଡର ତ ଅଛି ମନରେ, ଦେଖାଯାଉ, ପାଠ ପଢ଼ିଛୁ।
ସମ୍ପୂର୍ଣ୍ଣ ପ୍ରିପେୟାର ଅଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ପିଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆପଣ କେତେ ପ୍ରସ୍ତୁତ ଅଛନ୍ତି? କାରଣ ପ୍ରଥମ ଦିନ ଆଜି ପରୀକ୍ଷାର, ମାତୃଭାଷା ପରୀକ୍ଷା।
ଆମେ ଆମର ପୁରା ପ୍ରସ୍ତୁତ କରୁଛୁ, କିନ୍ତୁ ପରୀକ୍ଷା କହୁଛନ୍ତି ଟିକେ କଷ୍ଟ ପଡ଼ିବ ବୋଲି। ତଥାପି ଆମେ ପରୀକ୍ଷା ପ୍ରତି ଏତେ ଡର ନାହିଁ, ତଥାପି ଆମେ ଟିକେ ଚେଷ୍ଟା କରିବୁ ଆଉ।
ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ, କନଫିଡେନ୍ସ ସହିତ ଅଛୁ ଆଉ।
ପିଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେବେ ପରୀକ୍ଷାର ପ୍ରଶ୍ନପତ୍ର ଉପରେ ଡିପେଣ୍ଡ କରେ ପିଲାମାନେ କ'ଣ କରିବେ। ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଦେଖାଯାଉଛି କୋଶ୍ଚିନ୍ ଯାହା ପଡ଼ିବ ସେଇ ଅନୁସାରେ ଆମେ ଆନ୍ସର ଦେବୁ। ଆଶା କରୁଛୁ ଭଲସେ ଆନ୍ସର ଦେବୁ ବୋଲି।
ବର୍ଷ ତମାମର ଯେଉଁ ପରିଶ୍ରମ କରିଥିଲେ?
ଆଜ୍ଞା, ବର୍ଷ ଆମେ ବହୁତ ପରିଶ୍ରମ କରୁଛୁ, ବହୁତ କଷ୍ଟ କରୁଛୁ। ସେଇଥିପାଇଁ ଡିପେଣ୍ଡ କରେ କୋଶ୍ଚିନ୍ ଉପରେ। ଯାହା କୋଶ୍ଚିନ୍ ପଡ଼ିବ ସେଇ ଅନୁସାରେ ଆମେ ରେଜଲ୍ଟ ବାହାରିବ।
ପୂର୍ବରୁ ଆସି ଏକ୍ଜାମ ହଲ୍ ବାହାରେ ଆପଣମାନେ ଅଛନ୍ତି?
ପୁରା ଗୋଟେ 6ଟା 6:30 ବେଳକୁ ଆସି ଆମେ ଏଠି ଅଛୁ। ଆଜ୍ଞା, ଫୁଲ୍ ଏକ୍ସାଇଟେଡ଼ ଅଛୁ।
ନିଶ୍ଚିତ ଭାବରେ। ତେବେ ପରୀକ୍ଷାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଆଗ୍ରହ ଅଛି ଏବଂ ସେମାନେ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେଇ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ତେବେ ପରୀକ୍ଷା
ସେମାନେ ପ୍ରସ୍ତୁତି ମଧ୍ୟ କରିଛନ୍ତି।